Hello everyone, welcome to Dream Tutorial. ଆଜିର ଆମ ଭାଷଣର ବିଷୟ ହେଉଛି ଶିଶୁ ଦିବସ। ଶିଶୁ ଦିବସ ବିଷୟରେ ଗୋଟେ ଅତି ସହଜ ଏବଂ ସୁନ୍ଦର ଭାଷଣ ଆମେ ଆଲୋଚନା କରିବା, ଯାହା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ। So let's get started. ବରେଣ୍ୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ଶ୍ରୋତାମଣ୍ଡଳୀ ଓ ମୋର ଅତି ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଶିଶୁ ଗୋଟିଏ କୋମଳ ଫୁଲ ପରି। ଆଜିର ଏହି ଶିଶୁ ଦିବସରେ ମୋ ପରି ଗୋଟିଏ ଛୋଟ ଶିଶୁକୁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ଆଜିର ଦିନଟିକୁ ସାରା ଭାରତବର୍ଷରେ ଶିଶୁ ଦିବସ ଭାବରେ ପାଳନ କରାଯାଏ। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନେ ମଧ୍ୟ ସ୍ନେହରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ କହୁଥିଲେ, ମରିବାକୁ ଚାହେଁ ମୁହିଁ ତୁମର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ସେ ସବୁବେଳେ ପିଲାମାନଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ସେ ସର୍ବଦା ଶିଶୁମାନଙ୍କ ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତିତ ହେଉଥିଲେ। ଶିଶୁ ଦେଶର ଅମୂଲ୍ୟ ସମ୍ପଦ, ଶିଶୁ ଦେଶର ଭବିଷ୍ୟତ। ତେଣୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ସେ ନିଜ ଜନ୍ମଦିବସକୁ ଉତ୍ସର୍ଗ କରିଥିଲେ। ତେଣୁ ଆମେ ସମସ୍ତେ ଜଣେ ଜଣେ ଉତ୍ତମ ନାଗରିକ ହେବାର ଶପଥ ନେବା। ଆଜିର ଏହି ପବିତ୍ର ଦିବସ ଅବସରରେ ମୁଁ ସେହି ମହାନ ବ୍ୟକ୍ତିଙ୍କୁ ପ୍ରଣିପାତ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏହିପରି ଆହୁରି ଭାଷଣ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। Thanks for watching.